ଶମ୍ଭୁ ସୀମାରେ ବ୍ୟାରିକେଡ୍ ଭାଙ୍ଗିପାରନ୍ତି ଚାଷୀ। ଆଜି ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ହଜାର ହଜାର ଚାଷୀ। ସୀମାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଉପଦ୍ରବୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। ଏଣେ ଚାଲିଛି ମ୍ୟାଟ୍ରିକ୍ ପରୀକ୍ଷା, ତେଣେ 26 ଦିନ ହେବ ନିଖୋଜ ଆସିକା ଥାନା ରିଷିପୁର ଗାଁର ଦଶମ ଶ୍ରେଣୀର ଛାତ୍ର ସମୀର ଡାକୁଆ। ଜାନୁଆରୀ 26 ତାରିଖରେ ସ୍କୁଲ ଆସି ନିଖୋଜ ଅଭିଯୋଗ। ଥାନାରେ ଏତଲା ପରେ ବି ଏଯାଏଁ ମିଳିନି ପତ୍ତା। ଓଡ଼ିଶାରେ ମହିଳା କଂଗ୍ରେସର ସଭାନେତ୍ରୀ ଅଳକା ଲାମ୍ବା ରାଜଧାନୀରେ ଦଳୀୟ କର୍ମୀ ଓ ମହିଳାଙ୍କୁ ନେଇ କରିବେ ସମାବେଶ। କହିଲେ, ଓଡ଼ିଶାରେ ମହିଳା ସଶକ୍ତିକରଣ ନାଁରେ କରାଯାଉଛି ପ୍ରତାରଣା। ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରଣନୀତି। 23 ତାରିଖରୁ ଆରମ୍ଭ ହେବ ନାଟମଣ୍ଡପ ମରାମତି କାର୍ଯ୍ୟ। ପ୍ରଭାବିତ ହେବନି ନୀତି ଓ ଶୃଙ୍ଖଳିତ ଦର୍ଶନ। ସେପଟେ ଆଜି ପୁରୀରେ 3 ଘଣ୍ଟା ପାଇଁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ। ମାଘ ଶୁକ୍ଳ ଦ୍ୱାଦଶୀରେ ହେବ ବନକ ଲାଗି ନୀତି। ଫେବୃଆରୀ ମାସରୁ ଅସହ୍ୟ ହେଲାଣି ତାତି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ। ବଢ଼ି ଚାଲିଛି ତାପମାତ୍ରା। ପାଣିପାଗ ବିଜ୍ଞାନୀ କହିଲେ, ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବେଶ କରୁଥିବାରୁ ବଢୁଛି ଦିନ ତାପମାତ୍ରା। ଲିଙ୍ଗରାଜ ମନ୍ଦିରରେ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ରାତି 10ଟାରୁ 10ଟା 30 ମିନିଟ୍ ଭିତରେ ଉଠିବ ମହାଦୀପ। 8 ତାରିଖରେ ପଡୁଛି ମହାଶିବରାତ୍ରି। ଏବଂ ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବ ଆଇପିଏଲ୍। ଅରୁଣ ଧୁମାଲ ଦେଲେ ସୂଚନା। ନିର୍ବାଚନ ଥିବାରୁ ଏବେ ପ୍ରଥମ 15 ଦିନର କାର୍ଯ୍ୟସୂଚୀ ଘୋଷଣା କରାଯିବ। ପରେ ନିର୍ବାଚନ ତାରିଖକୁ ଦେଖି ଘୋଷଣା ହେବ ଅବଶିଷ୍ଟ ମ୍ୟାଚ୍ର କାର୍ଯ୍ୟସୂଚୀ।